ହାତୀ ଆସିକି ବି ପଳଉଛନ୍ତି, ଘର ଲୋକ ଜାଣିପାରୁନାହାନ୍ତି। ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ ଆସୁଛନ୍ତି। ହାତୀକା କଥା ହେଇଥିବେ, ବେଇ ପୁରା ଧୀରେ ଧୀରେ ଚାଲିବ, ବେଇ ଧୀରେ ଧୀରେ ଚାଲିବ, ଆଉ ଯଦି ଜୋର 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 ଚାଲିବ ହେଲେ ଜାଣିଦେବେ। ସେଥିପାଇଁ ପୁରା ଏକାଥରେ ସ୍ଲୋ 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 ଚାଲିକିରି ଆସିନେ ଏକାଥରେ। ହେଇଗଲା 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 ହେଇଗଲା, ହେ ହେ ହେଇଗଲା। ତାকে ଟିକେ ବୁଲେଇ ନେଇ ଆଣ ହାତୀ ଦେଖା ଟିକେ।
ନା ନାଇଁ, ଏତିକି ଦୁରିଆ ମୁଇଁ ପାରବି କାଇ? ତାଙ୍କର ବାଡ଼ି ବାଟେ କିଏ ଆଇନା ମାଛି ମାରି।
ତୋର ବହୁତ ଓଜନ ହେଇଗଲାନି ଇଏ। ହୁଁ
ହଁ, ତ ଦେଖୁଛ, ଠେଙ୍କିଣେଇ କରି ବେକରେ ମାରି।
ଗୋଟେ ହୁଁ। କିଏ ରେ? ବୈଭବ ମହାନ୍ତ।
ହଁ ବୋଲେ।
ହୁଁ ହୁଁ। Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଯେଉଁଟା ଭାବୁଥିଲୁ ସେୟା ହିଁ ହେଲା। ଗତକାଲି ରାତି, ମାନେ ଆଜି ସକାଳ ସକାଳ କ'ଣ ହେଇଛି ନା, ହାତୀ ତ ଆସିଥିଲେ ଏପଟେ ଆମର ସେ ଜଙ୍ଗଲରେ ଥିଲେ, ସେପଟେ ଜଙ୍ଗଲରେ। ତାପରେ ଆଜି ସକାଳୁ ସକାଳୁ ଠିକ୍ ଏ ରାସ୍ତା ଦେଇକି କ୍ରସ୍ କଲେ, ମାନେ ଏପଟ ସାଇଡ଼ରୁ ଏପଟକୁ ଗଲେ ଏବଂ ଜଣଙ୍କର କ'ଣ ଟିକେ ବଗିଚା ନଷ୍ଟ କରିଦେଇଛନ୍ତି ବୋଲିକି କଥା ଶୁଣାଶୁଣି ହେଉଥିଲା। ମା ମାନେ ଯାଇଛନ୍ତି ଦେଖିବା ପାଇଁ। ଆଉ ମୁଁ ଜଷ୍ଟ ଉଠିଲି, ମୋତେ କହିଦେଇଛନ୍ତି ଯେ ମାନେ ଆଉ ଭାତ ଦେଖିବୁରେ ବଳକିବ ହେଲେ ଟିକେ କମେଇଦେବୁ ଗ୍ୟାସ୍ଟା ବୋଲିକିରି। ମୁଁ ହଁ କରିଦେଇଛନ୍ତି। ଦେଖିଲା ବେଳେ ମୁଇଁ ଗୋଟେ ସପନ ଦେଖୁଛନ୍ତି ଯେ ହାତୀ ଦୌଡ଼ି ଦେଇଛି ମଖେ ବୋଲିକିରି। ମୁଇଁ ତାପରେ କହୁଛି, ମା ଗୋ ହାତୀ ଆଇନେ ଗୋ କହୁଛେ। ସଡନ୍ କହୁଛେ ବେଳେ ସାଙ୍ଗେ ସାଙ୍ଗେ କବାଟ ଲଗେଇ ଦେଇକି କହୁଛେ ନା, ଇଆଡ଼େ ସଡନ୍ କହୁଛେ, ଏ ମା ତ ମୋତେ କହିଥିଲେ ହାତୀ ଇଏ ଭାତ ଏକା ଦେଖୁ ବୋଲିକିରି, ମୁଁ ଇଆଡ଼େ ହାତୀ ଦେଖ ହାତୀ ଦେଖ କହୁଛେ। ଯାହାକି କ୍ରସ୍ କୋଉଠିରେ ହେଲେ କେଜାଣି। ଆକ୍ଚୁଆଲି ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ତାଙ୍କର ବଗିଚା ନଷ୍ଟ କରିଦେଲେ ବୋଲିକିରି କ'ଣ କହୁଥିଲେ। ତ କୋଉଠିରେ ପାର ହେଲେ କେଜାଣି। ଏଠିରେ ଏଗାରେ ତ ଲୋକ ଅଛନ୍ତି, ଏଗାରେ ତ ଲୋକ ଅଛନ୍ତି, ମାନେ ସେ ଆଗରେ ପାର ହେଇଥିବେ, ନହେଲେ ଏଇଟା ବି ଗୋଟେ ରାସ୍ତାଟା, ଏଇଟା ବି ପାର ହେଇନ୍ତି ପ୍ରାୟ ଟାଇମ୍ରେ। ବାକି କେଜାଣି, ପୂର୍ବ ଦେଖିବା କ'ଣ ହେଉଛି ଘଟଣା।
ଆମର କଦଳୀ ଗଛ ନାଇଁ ଦେଖୁଛେଁ ଯେ ସବୁଆଡ଼େ ତାର ଜାଲି ପଡ଼ିଛି, ସବୁ ଖାଇ ଦେଇଛନ୍। ଆଉ କାକରିଆ ଅଧା ଖାଇଛନ୍, ରୁମାଗା ଖାଇ ଦେଇଛନ୍, ଆଉ ସିଆଡ଼େ ବାହାରି ଯାଇଛନ୍। ଖାଲି ତଳା ଗାଡ଼ି ଗୋଟେ ପଟି ମାରିଛନ୍, ଆଉ ବାଉଁଶ ବହୁତ ଫଟେଇଛନ୍, ଆଉ ଗୁଟେ ବି ବୋଇତାଳୁ ନଟି ନାଇଁ ବୋଲିଲି। ଏତ୍କି ଶୋଇ ପଡ଼ିଲ, ଆଉ ତୁମେ ତ ଶଳା ସିଆଡ଼ୁ ଆସିଲା ଶୋଇ ପଡ଼ିଲ, ଆମେ ତ ଆମେ।
ଏଟା ମୁହଁରେ କି କରୁଛ?
ଏଇ ଆଖି ହେଇଛି ଗୋଟେ।
ଥଣ୍ଡା ହେଇଛି, ଆଖି ଧରା।
ଓହୋ।
ଆଖି ଧରା ପବନ ବାଜିଲେ ବେଶୀ ବଥା ହବ।
ହଁ, ପବନ ବାଜିଲେ ବେଶୀ କଥା ହବ। ଚଷମାଟା ଅଛି ଯେ କେତେ
ଆଉ ରାତି ଗୋଟେ କେତେଟା ବେଳେ ତ ପାଟି କରୁଥିଲେ ଲୋକ।
ରାତି 1 ବେଳେ।
ହଁ, ମୁଁ ବାହାରିଥିଲି ପରିସ୍ରା ବେଳେ, ଆଉ ଯାଇକିରି ଘରେ ଆଉ ଥରେ ଶୋଉଛେ ବେଳେ ସେ ଟାଇମ୍ରେ ଲାଇନ୍ ତ କଟି ଯାଇଥିଲା ଏମିତିରେ ବି।
ହୁଁ।
ଆଉ କବାଟଟା ଟିକେ ମୁଇଁ ଖୋଲା କରିଦିଏ ବୋଲିକିରି ଖୋଲା କରିଥିଲି ବେଳେ ସେଇ ଟାଇମ୍ରେ ଟିକେ କିନ୍ତୁ ଏଇ ସାଇଡ଼୍ରୁ ପାଟି ଆସୁଥିଲା।
ଏମିତି 11ଟା ବେଳେ ଲାଇନ୍ କଟିଛି। ହେଲେ ଏପଟେ ତ
ତାହେଲେ ଇଏ ଆମର ଶୁଣିଛି ଯେ ଇଏ ଆମର ହାତୀ କେମିତି ଆସନି ଯାଏନି।
ଯାଇନି। ନାଇଁ,
ପାଟି ନାଇଁ କଲେ ବି ଯଦି ସେତେବେଳେ ବାହାରିକିରି କି କାନେଇକିରି ଟିକେ ଶୁଣିଯିତୁ, ହାତୀକା ଶବ୍ଦ ତୁଇ ପାଇଯିତୁ।
ହୁଁ।
ସେମାନେ ସେମାନଙ୍କୁ ଆୱାଜଟା ଦିଅନ୍। ଅଧିକାରୀ ଘର ଲୋକ ତ ଘର ପୁରେଇ ଥିନେ, ସେମାନେ ଟୋଟାଲି ହାତୀ ଦେଖିନି।
ଦେଖିନି ହାତୀ ତାହେଲେ ଏଇପଟୁ ନେଇ ଆସିଛନ୍।
ହାତୀ ଏଇ ଘାଗରା ହେଇକରି ପଳେଇ ଆସିଛନ୍ ହାତୀ।
ପଳେଇ ଆସିଛନ୍, ହଁ।
ହଁ।
ପୁଟଳ ପଟୁ ନୂଆବନ ତଳୁ, ନୂଆବନ ତଳୁ ଏଇପଟେ ଉଠି ଆସିଛନ୍, ପଳେଇ ଆସିଛନ୍ ଆଉ।
ହଏ, ସେଇଆଡ଼େ ବାହାରିଥିଲେ କହୁଥିଲେ ପୁତଳା। ଯିବ ତାପରେ ସିଧା ଯିବ।
ହଁ, କଣ ହାତୀ ପୁଷୁଛନ୍, ହାତୀ ପୁଷୁଛନ୍, ହାତୀ ପୁଷୁଛନ୍ କହୁଥିଲେ। ଓହୋ, ଏଇଗା ଇଏ ଯୋଉ ପାଦ ଯୋଉ ମାଡ଼ିଛନ୍। ଆରେ ହଁ ତ, ଏଠି ଗୋଟେ ପଶିଛି ୟାର। ଏଇଠି ଏ ତାର ଯୋଉଠି ସେଠି ତ ଭିଡ଼ିଓଟା ଜଣା ପଡ଼ୁନି। ଏଠି ଦେଖନ୍ତୁ, ଏଇଟା ଗୋଟେ ଗୋଲ ଟାଇପର ଦେଖାଯାଉଛି। ଏଇଟା ଗୋଟେ ଗୋଲ ଦେଖାଯାଉଛି। ସେଇଟା ଆଗାରେ ଏଇଟା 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 ଠିକ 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 ଠିକ। ଏଇ ଟ୍ରାକରେ ଆସିଛି, ଏ ଟ୍ରାକରେ, ଏଇ ଟ୍ରାକରେ। ଏଇଟା ଦେଖନ୍ତୁ ଚିହ୍ନ ଏଇଠି। ଠିକ ଠିକ ଠିକ। ଏଠି ପାରିଛି, ଏଠି ଏଇ ଲୁହା ଇଏଟରେ, ମାନେ ସେ ଏଇପଟୁ ଆସିଛି। ଯାହା ହଉ, ଲୋକଙ୍କର କ୍ଷୟକ୍ଷତି। ଆଉ ଗୋଟେ ଇଆଡ଼େ ଆସିଛି। ଏଇ ଲୋକ ଚାଲି ଦେଇଛନ୍ ଆକ୍ଚୁଆଲି, ନହେଲେ ଜଣା ପଡ଼ନ୍ତା ଭିଡ଼ିଓଟାରେ। ଏଇଠି ଦେଖନ୍ତୁ, ଏଇଠି ପୁରା ଜଣା ପଡ଼ୁଛି। ଏଇଟା ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ପୁରା ଜଣା ପଡ଼ୁଛି। ଏଠି ଦେଖନ୍ତୁ, ପୁରା ଜଣା ପଡ଼ୁଛି। ଅବଶ୍ୟ ହାତୀଙ୍କର ପାଦ ପଡ଼ିଲା ମାନେ ଗଜଲକ୍ଷ୍ମୀଙ୍କର ପାଦ ପଡ଼ିଛି ତ, ତେଣୁ ଚାଷବାସ ଭଲ ହବ। ତାଙ୍କର କଦଳୀ ଗଛ ଏଠି ଥିଲା, ଦେଖ, କଦଳୀ ଗଛକେ ଏକାଥରେ ଛିନଛତର କରିଦେଇଛନ୍। ଏଟାକୁ ବି ଆଉ ସେଇଟାକେ ବି। ଏଇଠି ବାହାରିଛନ୍ କେତେଟା କେତେ। ଏମାନେ ବଢ଼ିଆ ତାଙ୍କର ସୂତା ଫୁତା ଟାଣିକିରି କେତେ ସୁନ୍ଦର କରିଥିନେ। ସେ ସୂତା ଫୁତା ଖାଇ ଉଡେଇ ଦେଇଛନ୍ ଏକାଥରେ। ଏଇଟା ଦେଖ, ହାତୀ ପାଦ, ସେଟା ଗୋଟେ ପାଦ, ଏଟା ଗୋଟେ, ଏଟା ଗୋଟେ। ଏଇ ରାସ୍ତା ମାନେ ଇଆଡ଼େ ବି ଆସିଥିଲା ତାହେଲେ। କଦଳୀ ଗଛ ଇଆଡ଼େ ଥିଲା କି? ଏ ଭାଇ ଏଠି ପୁରା ଗଜବ ହେଇଯାଇଛି ଯେ। ଏଠି ପୁରା ଏକାଥରେ ଫୁଟବଲ ଖେଳି ଦେଇଛନ୍। ଠିକ କହୁଥିଲି ନା? ଗୋଟେ ଛୋଟିଆଟା ବି ଆସିଥିଲା, ଦେଖୁଛନ୍ତି ନା? ଗୋଟେ ଛୋଟିଆଟା ବି ଆସିଛି, ଗୋଟେ ଚୁନୁମୁନୁଟା। ଆଉ ଗୋଟେ ପୁରା ବଡ଼ଟା ବି ଥିଲା ଏଠି। ଯୋଉ ଗୋଟେଟା ଏଠି ଖସରି ଯାଇଛି, ଖସରି ଯାଇଛି ବେଳେ ସେ କହିଲା ଆଉ ହବ ନାହିଁ, ଇଆଡ଼େ ଆଉ ଯିବା ନାହିଁ କହିଥିବା। ଆଉ ଗୋଟେଟା ଏଠି ପାର ହେଇଛନ୍। ଏଇଠି କେତେଟା ପାର ହେଇଛନ୍, ସିଆଡ଼ୁ ଆସିଛନ୍। କଦଳୀ ଗଛ ଏଠି ଥିଲା, ଏଠି କିଛି ନେଇଯାଇଛନ୍। ଓ ଭାଇ, ଓ ଭାଇ ସାବ, ହାତୀ ଆସିକିରି ପଳେଇଲେ, କେହି ଜାଣି ବି ପାଇଲେନି ପୁରା। ତାଙ୍କର ଘରର କେହି ଜାଣିନି ପୁରା। ସକାଳେ ଆସିକିରି ଦେଖୁଛନ୍ ବେଳେ ଯାଇକିରି ଏମିତି ହେଇଛି ବୋଲିକିରି ଦେଖୁଛନ୍। କେହି ବି ଜାଣିପାରିଲେ ନାହିଁ। କିସ କରବା? ଇଆଡ଼େ ବି ଆସି ଦେଖୁଥିଲା କିସ ଗୋଟେ ହାତୀଟା। ଇଆଡ଼େ ବି ଆସ କି? ହଁ, କିସ ଏଠିରେ ଗୋଟେ ଯାଇଛି, ଏ ପୋଖରୀ ଦେଇକିରି ଯାଇଛି ଜଣେ। ଗୋଟେ ହାତୀଟା ଏଇ ପୋଖରୀ ଆଳିଆରେ ଏଇଠି ଏଠି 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 ଯାଇଛି। ଆଉ ଗୋଟେଟା ଉପରେ ଉପରେ ପଡ଼ିଛି ଦେଖ। ଏଇଟା ଗୋଟେ ଏଠି ଗୋଟେ ମାଡ଼ିଛି, ଏଠି ଗୋଟେ ମାଡ଼ିଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଏଠି, ଏଠି ସେ ଉଲ୍ଲା, ଏଠି ଉଲଛି ଏଠି। ଭାଇସ, ପୋଖରୀ ଆଳି ଦେଇକିରି ପଳେଇନେ ଏକାଥରେ।
ଏଠି କ'ଣ ଆଡ଼େ ଥିବେ ନା ହାଇ ଜଙ୍ଗଲରେ ଥିବେ। ଭାଗ୍ୟ ଭଲ ଇଆଡ଼େ ଗଲେ ନାହିଁ, ଇଆଡ଼େ ଯାଇଥିଲେ ଏଇ ଜଙ୍ଗଲଟା ପାର, ଏଇ ମାନେ ଏଇ ହୁଳିଟା ପାର ହେଲେ ସେପଟେ ଆମର ହେ ତଳା ବି ମାଡ଼ିଛନ୍ କହୁଥିଲେ। ତଳା ମାଡ଼ିଛନ୍, ଏଠି ଦେଖିଦେବା କେତେ ତଳା ମାଡ଼ିଛନ୍। ନା ତଳା ନାହିଁ ମାଡ଼ି, ତଳା ପଟା ନାହିଁ ଆସିକି। ନାଇଁ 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 ନାଇଁ, ଓହୋ, ଜଣେ ତଳା ପଟେ, ଗୋଟେ ହାତୀଟା ତଳା ପଟେ ମାଡ଼ିକିରି ପଡ଼ିଲା। ଏ ଭାଇ, ଏଠି ତ ସେ ଯେତେବେଳେ ଓହ୍ଲିଥିବା ପୁରା ଡରି ଯାଇଥିବା। ଦେଖ ତ, ସେ ଏଇଟାରେ ଆସିଛି, ଏଇଟା ତାର ପାଦ ଚିହ୍ନ। ଏଇଟା ଗୋଟେ ପାଦ ଚିହ୍ନ, ଏଇଟା ଗୋଟେ ପାଦ ଚିହ୍ନ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ପାଦ ଚିହ୍ନ, ଏଇଟା ଗୋଟେ ପାଦ ଚିହ୍ନ, ଏଇଟା ଗୋଟେ ପାଦ ଚିହ୍ନ। ଏଇଠି ଯେତେବେଳେ ଓହ୍ଲିଥିବା ଆସିକି ଭାଇ ଏକାଥରେ ମାନେ ତାର ମୁଣ୍ଡ, ହାତୀଟା କ'ଣ, ହାତୀ ଉଠାଣି ଜାଗାକୁ ଉଠିଯାଏ, ବାକି ଓହ୍ଲାଣି ଜାଗାକୁ ସେ ମାନେ ସଡ଼ନ୍ ଓହ୍ଲିଗଲେ ସେ ଭାବେ ଯେ ଡିଗବାଜି ମାରିଦେବ କିସ, ମାନେ ମୁଣ୍ଡଟା ତାର ଓଜନ ଥାଏ ତ ତଳ ଆଡ଼କୁ ହେଇଗଲେ ସେ ପୁରା ଡରିଯାଏ। ଏଇଠି ସେ ଡରି ଯାଇଥିବ ଆକ୍ଚୁଆଲି, ପୁଣି ପାଦ ବି ଖସରି ଯାଇଛି ତାର। ତାପରେ ଏଇ ତଳା ଗାଡ଼ିରେ ହେଇକି ଯାଇଛି, ତଳା ଗାଡ଼ି ପୁରା ଏକାଥରେ ଟିକେ ଚେଚକେଇ ଦେଇଛି। ଦେଖ ହାତୀ ଉପଦ୍ରବ, ତଳା ଗାଡ଼ି ମାଡ଼ିଦେନେ, କଦଳୀ ଗଛ ଭାଙ୍ଗିଦେନେ, ସେ କାକଡ଼ି ବାଳି, ରୁମା ବାଳି ସବୁ ଛିନଛତର। ଏ ଭାଇ, ଏଇଟାରେ ପଡ଼ିନି ଏକାଥରେ ଗୋଟେଟା ଗଲା, ଯାହା ହଉ, ବେଶୀ ଯାଇଥିଲେ ତ। ମାନେ ଏଇ ସିଧାରେ ସିଧାରେ ବି ଜଣେ ଯାଇଛି ହେଲା, ମୁଁ ଦେଖେଇ ଦଉଛି ଆକ୍ଚୁଆଲି କୋଉ ସିଧାରେ କେତେଟା କେତେଟା ଯାଇଛନ୍। ଏ ସିଧାରେ ଜଣେ ଗଲା ହେଲା, ଏ ସିଧାରେ ହେଇକିରି ଆଡ଼େ ଗଲା। ତାପରେ ସେଇ ପୋଖରୀ ଆଳିରେ ଆଳିରେ ହେଇକିରି ଜଣେ ଗଲା, ଜଣେ ନାଇଁ ଦୁଇ ଜଣ ତ ଯାଇଛନ୍ ସେ ପୋଖରୀ ଆଳିରେ ଆଳିରେ, ଜଣେ କି ଦୁଇ ଜଣ, ହଁ ଦୁଇ ଜଣ, ହଁ ଜଣେ ଦୁଇ ଜଣ କି ତିନି ଜଣ ଯାଇଛନ୍ ଯାହା ହଉ। ଆଉ ସେଇଠି ବି ଯାଇଛନ୍ କେତେ ଜଣେ କି ଦୁଇ ଜଣ ପୁରା ସେଇଠି ବାହାରିଛନ୍। ମାନେ ବେଶୀ ନାହିଁ ତାହେଲେ 4 5 6ଟା ନି କେତେଟା ଏମିତି ତାହେଲେ ହାତୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାତୀ ଆସିକି ବି ପଳଉଛନ୍ତି, ଘର ଲୋକ ଜାଣିପାରୁନାହାନ୍ତି। ପୁରା ଧୀରେ ଧୀରେ ସ୍ଲୋ ସ୍ଲୋ ଆସୁଛନ୍ତି। ହାତୀକା କଥା ହେଇଥିବେ, ବେଇ ପୁରା ଧୀରେ ଧୀରେ ଚାଲିବ, ବେଇ ଧୀରେ ଧୀରେ ଚାଲିବ, ଆଉ ଯଦି ଜୋର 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 ଚାଲିବ ହେଲେ ଜାଣିଦେବେ। ସେଥିପାଇଁ ପୁରା ଏକାଥରେ ସ୍ଲୋ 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 slow slow ଚାଲିକିରି ଆସିନେ ଏକାଥରେ। ବାକି ସେଠି ରାସ୍ତାରେ କେଉଁଠି କ୍ରସ୍ କରିନେ କେଜାଣି, ସେଇ ଯେଉଁଠି ମୁଁ କହୁଥିଲି ଏଠି କ୍ରସ୍ କରିନାହାନ୍ତି ବୋଲିକି, ସେଇଠି ହିଁ ଆକ୍ଚୁଆଲି କ୍ରସ୍ କରିଛନ୍ତି। ଏଠି ଗୋଟେ କିଆଡ଼େ ମାଡ଼ି ଦେଉଥିଲା, ଏଇଠି ପୁରା ଛିନଛତର କରିଦେଇଛନ୍, ପୁରା ଫୁଟବଲ ଖେଳି ଦେଇଛନ୍। ଆଉ ଏଠି ବି ଗୋଟେ କିଏ କିଏ ପାର ହେଇଛନ୍। ଏଇଠି କଦଳୀ ଗଛ ଥିଲା ଆକ୍ଚୁଆଲି, କଦଳୀ ଗଛର ଆଉ ଅବସ୍ଥା ନାହିଁ, ଚିହ୍ନବର୍ଣ୍ଣ ନାହିଁ। ବାକି ଥରେ ଘରକୁ ହାତୀ ପଶିଲେ ଚାଷବାସ ପଇସା ପତ୍ର ସବୁ ଠିକ୍ ଠାକ୍ ରୁହେ, ଭଲ ହୁଏ। ଆଉ ଏଇଟାରେ ଏଟା ଗୋଟେ କିଟା ଛାଡ଼ି ଦେଇକି ଯାଇଛନ୍ ମାଲିଆଣି କେଜାଣି। ଏଠି ବି କେତେଟା ଥିଲା କଦଳୀ ଗଛ। ଓ ଭାଇ ସାବ, ହଉ ଚାଲୁ, ସଂସ୍ଥା ଚାଲୁ। ଲୋକ ହାତୀ ଖାଇଦେବୁ ବୋଲିକିରି ଗୋଟେ ସାଇଡ଼୍ରେ ଜଗିଛନ୍, ହାତୀ ତାଙ୍କର ସେମାନେ ଆଉ ଗୋଟେ ରାସ୍ତା ବନେଇକିରି ପଳେଇ ଆସୁଛନ୍। ଲୋକ ଜାଣିବେ କେମିତି ଖେଦମୁ ବୋଲିକିରି ଯାଇଥିଲେ, ଜମା ଖେଦମୁ ବୋଲିକି ଯାଇଥିଲେ ସେ ସେଇଭଳିଆ ହିଁ ଅଛନ୍, କିନ୍ତୁ ଇଆଡ଼େ ହାତୀ ଆସିକରି ଘରେ ପଶିଗଲେଣି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଏଇଠିରେ ହେଇକି ଯାଇଛନ୍ତି ହାତୀମାନେ ଏ ରାସ୍ତାରେ। ଏଇଠି କେଉଁଠି ଗୋଟେ କ୍ରସ୍ କରିଛନ୍ତି, କ୍ରସ୍ କରିକି ଯାଉ ଆମ ପଟେ ଗଲେନି, ଏଇପଟେ ପଳେଇଲେ। ଆମ ପଟେ ଯାଇଥିଲେ ବି ଆମର ସେ ବାଡ଼ିରେ ଅଛି କଦଳୀ ଗଛ, ସେଇଟାକୁ ମୂଳି ସେଥିପାଇଁ ଏକାଥରେ ଯାଇକି ଏଠି କ୍ରସ୍ କେଉଁଠି କଲେ।
ଏଇଠିରେ ଓ ଭାଇ ସାହେବ, ଏଇଠିରେ କ୍ରସ୍ କରିଛନ୍ତି। ଠିକ ଠିକ ଠିକ। ଏଇଗା ଚିହ୍ନ, ଏଇଗା ଦେଖନ୍ତୁ, ଜଣା ବି ପଡ଼କେ ନାହିଁ। ଖାଇବାଟା ଟିକେ କମି ଥିଲା କି ପୁରା ଏଇ ରାସ୍ତା ରାସ୍ତାରେ ନେଇ ଆସିଛନ୍ତି। ରାସ୍ତା ରାସ୍ତାରେ ଆସିଲେ ଏଠି ହେଇକିରି ହେଲା, ଆସିକିରି ତାପରେ ଆମର ସାଇଡ଼୍ ଯାଉଥିଲେ। ମୁଁ ଦେଖ ପାଦ ଚିହ୍ନ, ଗୋଟେ ଛୁଆଟା ବି ଥିଲା କିସ, ଦେଖ ପାଦ ଚିହ୍ନ। ତାପରେ ଶଳା ଏପଟେ ବି ମୁଁ ହେଇଥିଲେ ସେମାନେ ଏଇଟା ଦେଖୁନ, ଏଇଟା ପାଦ, ଏଇଟା ଗୋଟେ ଜଷ୍ଟିଫାଇ ହେଇଛି ଏଇଟା। ତାପରେ ଏଇଟା ଦେଖ, ଏଇ ଯୋଉ ହଳଦିଆ ହଳଦିଆ ଦେଖାଯାଉଛି, ଏଇଆଡ଼େ ଆସିଥିଲେ। ତାପରେ କହିଥିଲେ ଇଆଡ଼େ ନାଇଁ ଯିବା, ଇଆଡ଼େ ଯିବା। ତାପରେ ସେମାନେ ଏଇଠି ଓହ୍ଲିଛନ୍, ଏଇଠି ଓହ୍ଲିଛନ୍ କି ଏଇଠି ଓହ୍ଲିଛନ୍। ଆଉ ହଉ ଛାଡ଼, ପଳେଇନି, ଏଠୁ ସରିଲାନି। ଏଇଠି, ଆରେ ଏଠି ବି ଜଣେ ଓହ୍ଲିଛି ଏଠି। ଠିକ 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 ଠିକ। That means ତାହେଲେ ସେମାନେ ଏଠି ବି ଓହ୍ଲିଛନ୍, ଏଠି ଆକ୍ଚୁଆଲି ଓହ୍ଲିଛନ୍। ଏଟା ତାଙ୍କର ପାଦ ଚିହ୍ନଟା। ଏ ଭାଇ, ଏତିକି ଦୂର ପଳେଇ ଆସିତେନେ ତାହେଲେ ତ ହାଇଟା ତ ଆମର ଘରଟା, ହାଇଟା ଆମର ଘରଟା। ତାହେଲେ ତ ବୁଲିକି ଟିକେ ପଳେଇବା କଥା। ନାଇଁ ଭାଗ୍ୟ ଭଲ, ଯାହା ଗଲେ ନାଇଁ ଭଲ ଲାଗୁଛ, ଯାଇଥିଲେ କେତେ ହଇରାଣ ହେବା କଥା। ଏଇ ଟ୍ରେକ୍ରେ ସିଆଡ଼େ ପଳେଇନି ଆଉ ହୋଳିଘାଟରୁ ସିଆଡ଼େ ଆଉ ଗଲେ ନାଇଁ ଆଉ। ଏଇଠି ବି ପାରିଛି ଗୋଟେ ନା, ଏଠି ମାଡ଼ିଲା ଭଳିଆ ତ ଲାଗୁଛି, କିଏ ଜାଣି। ବାକି ହଁ, ଏଇଠି ବି ତ ମାଡ଼ିଛି ଗୋଟେ ଜଣେ। ଆଉ ଏଇଠି ଗୋଟେ ପାଦ ମାଡ଼ିଛି, ଏଇଠି ଗୋଟେ ପାଦ ମାଡ଼ିଛି, ଏଇଠି ଗୋଟେ ପାଦ ମାଡ଼ିଛି। ଠିକ ଠିକ। ଏତିକି ପାଖରୁ ଆସିକିରି ପଳେଇନେ, ଯାହା ହଉ।